ଜାରି ରଖିଥିଲି 10 ବରଷ, ତୋର ହେଲାନି, ତୁ କାହିଁକି ହେଲା ଆମ ଉପରେ ରାଗ ରଖୁଛୁ କହିଲୁ? କାହା କିଏ କହିଲେ? ସଦାଶିବ କହିଲେ କାହାକୁ ନା ଖୁଲଣା ସୁନ୍ଦରୀ। ଖୁଲଣା ସୁନ୍ଦରୀ କହିଲା, ମୋର ପିଲାଟିଏ ନିହାତି ଦରକାର, ପିଲାଟିଏ ସେଇ ପିଲାଟିଏ ତୁ ଗେହ୍ଲା କରୁନୁ, ସେଇ କ'ଣ ତୋର ନୁହଁ? ତୋ ଭଉଣୀର କ'ଣ, ତୋର କ'ଣ? ନାଇଁ, ମୁଁ ତାକୁ ଗେହ୍ଲା କରିବିନି, ମୁଁ ମୋର ହେଲେ ମୁଁ ଗେହ୍ଲା କରିବି। ଆଉ ତୋର କେମିତି ହବ? ଆଉ ତୋ ମାଆଙ୍କୁ ଡାକୁନୁ, ଜଗନ୍ନାଥଙ୍କୁ ଡାକୁନୁ। ତୁ ବୋଧେ ଭଲ କି ଡାକିନୁ। ଯଦି ଡାକିଛୁ, ମନ ଭିତରେ ଘମଣ୍ଡି ମନୋଭାବ ଯଦି ରଖିଥିବୁ, ଏଇଟା ତ ଆମେ କ'ଣ କରିବା? ଆଉ ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ଯାହା ହେଲା ହେଲା, ଏଇ ଜନ୍ମରେ ଯଦି କୋଉଠି ଖୁଲଣା ଜନ୍ମ ହବ, ତାହେଲେ ତାକୁ ଗୋଟେ ବେଟା। ଏ ଜନ୍ମରେ ଜନ୍ମ ହେଲୁ ମା, ଆମର ଯୋଉ ଓଡ଼ିଶାରେ ଯୋଉ ଜନ୍ମ ଭଉଣୀମାନଙ୍କୁ ହଇରାଣ କରେ, ସେ କୁଆଡ଼େ ଯିବେ କହିଲ? ନାଇଁ ମା, ସବୁ ଭଉଣୀ ସେମିତି ହେବେନି, ଜମା ହେବେନି। ମୁଁ ଯେତିକି କହିଛି, ଯେତିକି ମୋର ଅବଗତ ଅଛି, କାହିଁକି ନା କ୍ଷୀର ନୀରର ସମ୍ପର୍କ ହେଉଛି ଆମ ଦି ଭଉଣୀଙ୍କର। ମୋ ନାନୀ, କାହିଁକି ନା ହଁ, ସେ ସର୍ଭିସ କରିଛନ୍ତି, ସ୍କୁଲରେ କାର୍ଯ୍ୟ କରନ୍ତି। ଏମିତି କିଛି ଦିନ ନାହିଁ ଯେ ମୋ ନାନୀ ମୋ ପାଖକୁ ଫୋନ୍ କରିନାହାନ୍ତି। କାହିଁକି ନା ମୋ ନାନୀ ଲକ୍ଷରେ ନୁହଁ, କରୋଡ଼େ ମେ ଏକ ମୋ ନାନୀ। ଏତେ ଭଲ ପାଇବା ଆମ ମୋ ପରିବାର ପ୍ରତି ମୋ ନାନୀର ଅଛି, ଯେତେ ମୁଁ କହିଲେ, ଯେତେ ତାଙ୍କୁ ଯାହାର ସେବା ଯତ୍ନ କଲେ ବି ସେ ଋଣ ମୁଁ କେବେ ଶୁଝି ପାରିବିନି। କାହିଁକି ନା ସେ ମୋ ନାନୀ, ବଡ଼ ଭଉଣୀ। ଗୋଟିଏ ଜିନିଷ ଅଛି, କାହିଁକି ନା ବଡ଼ ଭାଇ ବାପ ତୁଲ୍ୟ, ବଡ଼ ଭଉଣୀ ମା ତୁଲ୍ୟ, ବଡ଼ ଭାଉଜ ବି ମା ତୁଲ୍ୟ। କିନ୍ତୁ ମା ଭାଇ ଭାଉଜଙ୍କ ବିଷୟରେ ତ ମୋର ଏତେ ଅବଗତ ନାହିଁ, କିନ୍ତୁ ମୋ ଭଉଣୀ ବିଷୟରେ ମୋର ବହୁତ ଅବଗତ ଅଛି ମା। କାହିଁକି ନା ମୋ ନାନୀ ମୋତେ ଏତେ ଭଲ ପାଆନ୍ତି ମା, ଯିଏ ଦେଖିବ ସେ ଜାଣିବ। ମାଙ୍କ ଆଗରେ କାହିଁକି ବା ମିଛ କହିବି? ପ୍ରଭୁ ଜଗନ୍ନାଥଙ୍କ ଆଗରେ କାହିଁକି ବା ମିଛ କହିବି? ମୋ ନାନୀ ମୋ ଜୀବନ ବହୁତ ଭଲ ପାଏ, ବହୁତ ବହୁତ ଭଲ ପାଇବା ମୋ ପରିବାର ପ୍ରତି ଅଛି, ମୋ ବେଟା ପ୍ରତି ଅଛି, ମୋର ସମସ୍ତଙ୍କ ପ୍ରତି ମୋ ନାନୀର ଭଲ ପାଇବା ଅଛି। ଆଉ ଏତିକି ମୋ ନାନୀକି ମୁଁ ଯଦି ଫୋନ୍ ଟିକେ କରିଦେବି, ନାନୀ ମୁଁ ଯାଇ ପହଞ୍ଚୁଛି, ସେ ଆନନ୍ଦ ହେଇ ଅପେକ୍ଷା କରିକିରି ଚାହିଁଥିବେ କେତେବେଳେ ମୋ ଭଉଣୀ, ମୋ ପରିବାର ସମସ୍ତେ ଆସି ପହଞ୍ଚିବେ। କାହିଁକି ନା ମୋ ନାନୀ ଲକ୍ଷରେ ତ କହିଲେ କମ୍, କୋରଡ଼େ କୋରଡ଼େ କୋରଡ଼ରେ ବି ମୋ ନାନୀ ଏକ। ସବୁ କଥାରେ ବହୁତ ଭଲ ପାଆନ୍ତି, କାହିଁକି ନା ମୁଁ ତାଙ୍କ ସାନ ଭଉଣୀ। ଆଉ ସେ ମୋ ଠାରୁ କୌଣସି ଜିନିଷ କେବେ ଗୋଟେ ଆଶା କରନ୍ତିନି ଯେ ତୁ ଏ ମୋ ପାଇଁକି ଗୋଟେ ଭଲ ଜିନିଷ କରିକିରି ରଖିଥିବୁ କି ଗୋଟେ ଭଲ ଦିନ ମୁଁ ତୋ ନିବାସକୁ ଯାଉଛି, ଗୋଟେ ଭଲ ଜିନିଷ କରିକିରି ଆମେ ଭୋଜନ କରିବା। ନା, ଭୋଜନ ନାନୀ ମୋର ଯଦି ମୋ ନିବାସକୁ ଆସିବେ ଖୁବ୍ କମ୍ ଦିନ, କାହିଁକିନା ସେ ସ୍କୁଲରେ କାର୍ଯ୍ୟ କରନ୍ତି, ବହୁତ କାର୍ଯ୍ୟ ବ୍ୟସ୍ତ ସେ ରହନ୍ତି। ଯେତିକି ଆସନ୍ତି ସେ ବରାଦ କରନ୍ତି, ନହେଲେ ସେ ମଗେଇ ଦିଅନ୍ତି ହୋଟେଲରୁ, ଆମ ପରିବାର ଖାଇବା ଆଜି, ଆମ ସାଙ୍ଗ ସାଙ୍ଗରେ ଗପସପ ହବା, କିଛି ରୋଷେଇବାସ କରିବାନି, ତୁମ ପାଖରେ ସୁଖ ଦୁଃଖ ହବା, ଆମ ପରିବାର ସହ ଆମେ ବସିକି ସୁଖ ଦୁଃଖ ହଉ। ଖୁବ୍ ଦିନ ଗୋଟିଏ ଦିନ କି 2 ଦିନ ଭିତରେ ଆସୁ, ଆମେ ସବୁ ହୋଟେଲରୁ ମଗେଇ। ନା ନାନୀ ମୋତେ କାମ କରେଇ ଦିଅନ୍ତିନି, କାହିଁକି ନା ତାଙ୍କ ସାମ୍ନାରେ ଯେ ମୁଁ କାମ ଟିକେ କ'ଣ କରିବି, ତାଙ୍କୁ ବହୁତ କଷ୍ଟ ହୁଏ। କାହିଁକି ନା ମୁଁ ତାଙ୍କ ସାନ ଭଉଣୀ। ଯେତେବେଳେ ଯାହା ମୁଁ ଡିମାଣ୍ଡ କରିଛି, ମୋତେ ସେ ପୂର୍ଣ୍ଣ କରିଛନ୍ତି। କାହିଁକି ନା ମୁଁ ତ 20 ବର୍ଷ ଥିଲି ବିଚ୍ଛିନ୍ନ ଜଗତରେ, କିନ୍ତୁ ସେତେବେଳେ ନାନୀ ମୋ ସହିତ ଯୋଗାଯୋଗ ରଖିଥିଲେ। ମୋ ମା ଯେ ଜନ୍ମ କଲା ମା, ସେ ମୋ ସହିତ ଯୋଗାଯୋଗ ରଖିଥିଲେ, କିନ୍ତୁ ବିଶେଷ ଆଉ କେହି ଯୋଗାଯୋଗ ମୋ ସହିତ ରଖିନଥିଲେ, କାହିଁକି ନା ମୁଁ ବିଚ୍ଛିନ୍ନ ଜଗତରେ ଥିଲି। 20 ବର୍ଷ ପରେ ମୁଁ ଜଗନ୍ନାଥ ଧାମକୁ ଫେରିଛି, ବ୍ରହ୍ମପୁର ଫେରିଛି, ଓଡ଼ିଶାକୁ ଫେରିଛି, ଯାହାକି ମୋର ଗୋଟେ ଅଭିଳାଷ ଥିଲା ମୋ ସାଙ୍ଗମାନଙ୍କ ସହିତ ମୋର ଦେଖା କରିବି, ସୁଖ ଦୁଃଖ ହେବି। କାହିଁକିନା 20 ବର୍ଷ ଯେତେବେଳେ ବିଚ୍ଛିନ୍ନ ଜଗତରେ ଥିଲି, କିନ୍ତୁ ମୋ ଜଗନ୍ନାଥ ମୋ ପାଖରେ ଥିଲେ, ପ୍ରଭୁ ମୋ ପାଖରେ ଥିଲେ, ମା ମୋ ପାଖରେ ଥିଲେ। ମୁଁ ସେଇଆକୁ ଦେଖି ମୋ ଓଡ଼ିଶାକୁ ମନେ ପକାଉଥିଲି। ବିଚ୍ଛିନ୍ନ ଜଗତ, ଯେଉଁ ଜଗତରେ ସହଜେ ଲୋକ ରହିପାରିବନି, ମାନେ ଅନିଶ୍ୱାସୀ ହେଇଯିବ। କିନ୍ତୁ ସେତେବେଳେ ମୋ ବଡ଼ ଭଉଣୀ ମୋତେ ବହୁତ ସାହାଯ୍ୟ କରିଥିଲେ, ମୋ ପାଖକୁ ଯାଇଥିଲେ, ଯେତେ କଷ୍ଟ ହଉ ପଛେ ମୋ ନିବାସକୁ ଯାଇଥିଲେ, ମୋ ମା ଯାଇଥିଲେ। ଏଇମାନେ ମୋ ସହିତ ଏତେ ସମ୍ପର୍କ ରଖିଛନ୍ତି, ନା ମୁଁ ଭୁଲି ପାରିବିନି, ନା ମୋ ଜୀବନ ଥିବା ପର୍ଯ୍ୟନ୍ତ ନା ମୁଁ ତାଙ୍କୁ ଭୁଲିଛି, ନା କେବେ ଭୁଲି ପାରିବି। ମୁଁ ତ ଆଉ କାହା ଭଉଣୀ କଥା ଏତେ ଅବଗତ ନାହିଁ, କିନ୍ତୁ ମୋ ନିଜ ଭଉଣୀ ବିଷୟରେ ମୁଁ ଏତେ କହିବି, ଯେତେ କହିବି ସେତେ କମ୍, କାହିଁକି ନା ସେ ମୋ ନାନୀ। ବହୁତ ଭଲ ପାଇବା, ବହୁତ ଭଲ ପାଇବା, ବହୁତ ଭଲ ପାଇବା। ଏମିତି ବି ମୋତେ କେହି ଭଲ ପାଇବେ ନାହିଁ। ମୋତେ ଯେତେ ମୋ ନାନୀ ଭଲ ପାଆନ୍ତି, ଏମିତି କେହି ଭଲ ପାଇବେନି। କାହିଁକି ନା ମୋ ନାନୀକି ସବୁବେଳେ ମା ତୁମେ ଭଲରେ ରଖିଥିବ। ଯେତେବେଳେ ଫୋନ୍ ଆସେ, ମୁଁ ସେତେବେଳେ କହେ, ମା, ଯେମିତି ମୋ ନାନୀର ଭଲ ଖବର ସବୁବେଳେ ଆସୁ, ମନ ଖୁସି ହେବ। ହଁ, ମୁଁ ଟିକେ କାର୍ଯ୍ୟ ବ୍ୟସ୍ତରେ ଫୋନ୍ ଟିକେ କମ୍ କରିପାରେ, କିନ୍ତୁ ମୋ ନାନୀ ନିଶ୍ଚିତ ମୋତେ 1:30 ହଉ, ନହେଲେ ରାତି ଯେତେବେଳେ ତାଙ୍କୁ ସମୟ ହେବ, ସେ ନିଶ୍ଚିତ ମୋତେ ଫୋନ୍ କରି ପଚାରିବେ, ଖାଇସାରିଲୁଣି ତ? ସେଇ ତ ମୋ ପାଇଁ କୋଟିଏ ଟଙ୍କା ମା। ମୋର ଟଙ୍କା ବା କ'ଣ ହେବ? ମୋର ମାଆଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଟଙ୍କା କ'ଣ ହେବ? ସେ ତ ଆଜି ଅଛି, କାଲି ନାହିଁ। ଆଉ ବିଶେଷ କରି ଭଲ ପାଇବା, ମୋତେ ଭଲ ପାଇବାଟା ନିହାତି ଜରୁରୀ। ମୋତେ ଭଲ ପାଇବାଟା ବହୁତ ଭଲ ଲାଗେ। ମୋ ସାଙ୍ଗସାଥି ମୋତେ ଭଲ ପାଆନ୍ତୁ। ଭଲ ପାଇବାଟା ଯଦି ପାଖରେ ଥିବ, ଆଉ ବା କ'ଣ ଦରକାର ଅଛି? ମୋ ବିଶେଷ କରି ସାଙ୍ଗମାନେ ଭଲ ପାଇବା ଯଦି ପାଖରେ ନଥିବ, ଯେତେ ଟଙ୍କା ପଇସା କୋଠା ବାଡ଼ି ସୁନା ଥିଲେ କ'ଣ ହେବ ନା, ଭଲ ପାଇବା ତ ପାଖରେ ନାହିଁ, ଧନ ସମ୍ପତ୍ତି କ'ଣ ହେବ? ଧନ ତ ଆଜି ଅଛି, କାଲି ଆସିବ। ଆଜି ସରିଗଲା, ଫେର କାଲି ମା ପଠେଇଦେବେ, ପ୍ରଭୁ ଜଗନ୍ନାଥ ପଠେଇଦେବେ। ମୋର ଜଗନ୍ନାଥଙ୍କ ପ୍ରତି ପୁରା ବିଶ୍ୱାସ, ମାଆଙ୍କ ପ୍ରତି ପୁରା ବିଶ୍ୱାସ ଅଛି ଯେ କି ତାଙ୍କ ଆଶୀର୍ବାଦ, ଦୟା ଆଉ କରୁଣାରୁ ଆମେ ଏତେ ବାଟ ଯାକେ ଆସିଛୁ। ଆଉ ଯାହା କିଛି ପ୍ରଭୁ ଜଗନ୍ନାଥଙ୍କୁ ମୋର ଅବଗତ ଆଉ ମୋର ମାଆଙ୍କୁ ଅବଗତ। ସାଙ୍ଗସାଥି ତ ଜାଣୁଛନ୍ତି ଯେ ଶ୍ରୀମତୀ ପଣ୍ଡା ନିବାସ ନିଶ୍ଚିତ ବ୍ରହ୍ମପୁର ହେଇଥିବ କି ଜଗନ୍ନାଥ ଧାମ ତାରି ଭିତରେ ନିଶ୍ଚିତ ହେଇଥିବ। ଯେତେବେଳେ ମୁଁ ବିଚ୍ଛିନ୍ନ ଜଗତରେ ବସି ଚିନ୍ତା କରେ, ମୋ ପାଖରେ କେବଳ ପ୍ରଭୁ ଜଗନ୍ନାଥ ଥିଲେ, ମା ଥିଲେ ଆଉ ମୋ ପରିବାର ଥିଲେ, ମୋ ପରିବାର ଥିଲେ। କିନ୍ତୁ ମୋ ସାଙ୍ଗସାଥି ତ ଆଉ ନଥିଲେ। ଆଉ ମୋ ବାପା ପରିବାର ଯେଉଁ ମୋ ପୈତୃକ ରହୁତ, ସେ ତ ଅଲଗା ଜାଗାରେ ରହିଯାଇଥିଲେ, କାହିଁକିନା ସେମାନେ ବହୁତ ଦୂରରେ ଅଛନ୍ତି। ସାତ ସମୁଦ୍ର ପାରି ହେଇକି ଭାଇ ଭାଉଜ ସବୁ ଅଛନ୍ତି, କିନ୍ତୁ ନିବାସରେ କେବଳ ମା ନିବାସରେ ରହନ୍ତି। ସବୁ ଚାକିରି କରିଛନ୍ତି ମା। ତେଣୁକରି ମୁଁ ସବୁବେଳେ ମୋ ଭଉଣୀ ସହିତ, ବଡ଼ ନାନୀଙ୍କ ସହିତ ମୁଁ ସମ୍ପର୍କ ରଖେ। ଆଉ ମା ଯିବା ଆମେ କେଉଁଠିକି ନା ନୟନା ଖୋଲଣା ପାଖକୁ। ବେଟାକୁ ଯେତେବେଳେ ମାଉସୀ ଦେଖିଲେ, ତାଙ୍କ ରାଗରେ ଖାଲି ଜର୍ଜର ହେଇଗଲେ, ଖାଲି ତାଙ୍କୁ ନିଆଁ ହେଇଗଲେ। ନୟନା ଆସି କହିଲେ, ଦିଦି, ମୋ ପୁଅ କ'ଣ ତୋ ପୁଅ? ମୁଁ ସିନା ଜନ୍ମ କରିଛି, ପୁଅ ତୋର, ତୁ ନେ ମଣିଷ ନା। ତୁ ଯାଉନୁ ଲୋ, ଛି ଛତୁ ମେଘ ବରିସିଲେ କେତେ ତୁ ଫୁଟୁ। ଆରେ ଏମିତି କ'ଣ କହୁଛି? ଆଉ ଏମିତି ଆଗେ ଯୁଗରେ ବା ବେଶୀ ଢଗ ଢମାଳି ଥିଲା। କହିଲା ଯାଉନୁ, ଦେଖ ଆଜି କହୁଛୁ ମୋ ପୁଅ, କାଲି ବଡ଼ ହେଲେ କହିବୁ ତୋ ପୁଅ। ମୋ ପତି ଠାରୁ ସବୁ ରସ ଟାଣି ନେଇଯାଇଥିବୁ ଲୋ, ତୁ ମତେ ଆଉ ବୁଝାନା। ଆଉ ଇଲୋ ହେ, ଆରେ ଏମିତି ଭାବନା ବି ସେତେବେଳେ ଥିଲା। ଆଉ ଭାବନା ବା ମା ଯୁଗ ଯୁଗରୁ ଅଛି। ଭାବନା କ'ଣ ଏବେକା? ଏବେକା ଭାବନା କମ୍। ଆଗକା ଭୁବନ ଥିଲା ଯେ ଖଣ୍ଡା ଉପରେ ଚାଲିବ, ଛୁଞ୍ଚି ଧରରେ ଚାଲିବ, ଆଗକା ଭାବନା। ଆଉ ଏ ଭାବନା ଟିକେ କମ୍। ହଁ, ମୋର ତ ନିଜର ସମୁଦାୟ, ଆଉ ଏ ଭାବନା ଥିଲା। କିନ୍ତୁ ମା ଭାବନା ତା ପାଖରେ ଥାଉ। ତୁ ନୟନା, ତୋ ବେଟାକୁ ତୁ ବଢ଼େଇକି ମଣିଷ କଲୁ। ତୋ ଭଉଣୀ ଯାହା କରୁଛି କରୁ, ସେ ତ ଆଉ 60-62 ବର୍ଷ ତଳର ଗପ। ତୋ ଭଉଣୀ ଯଦି ଆଜି ଥାନ୍ତା ଏଇ ଓଡ଼ିଶା ଭିତରେ ଯୋଉଠି, ମୁଁ ନିଶ୍ଚିତ ତା ପାଖକୁ ଯାଇଥାନ୍ତି। ତୋ ଭଉଣୀ ଟିକେ ଏମିତି କ'ଣ ସାନ ଭଉଣୀ ଟିକେ ହଉଛୁ କହିଲୁ? ତୋ ପତି ତ ତୋ ପାଖରେ 15 ଦିନ ରହୁ, ତା ପାଖରେ 15 ଦିନ, ମାସେ ପୁରିଗଲା। ତୁମେ ତାକୁ ଟଣା ଟୁଣି କରିକିରି ସେ ପତିର ହାତ କୁଆଡ଼େ ଅଲଗା ଗଲାଣି, ଗୋଟା ହାତ କେମ୍ପେଡ଼େଇଲାଣି। ଆଉ ଏବେ କିଏ ଟିକେ ଖୋଳଣା ଟାଣୁଛି। ରାତି ହେଲେ ନୀତି ଟାଣିଲା ତାକୁ, କହିଲେ ତୁମେ ମୋ ପାଖକୁ ଆସ, ଆସ, ଆସ। ନୟନା କହୁଥିବ ଯା ଯା ଯା, ସିଏ କହୁଥିବ ମୁଁ ଯିବିନି ମୋ ନୟନା ସୁନ୍ଦରୀକି ଛାଡ଼ିକିରି। ନୂଆ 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 ସାଦି ହେଇଛନ୍ତି, ଆଉ କେମିତି ଜେଜେ ହେଲେ ସେ ଯିବ? ଇଏ 10-15 ବର୍ଷରେ ହେଲେ ଖୋଲଣା ତୁ ସାଦି ହେଲୁଣି, ତୋ ମନ କ'ଣ ଭରିନି? ତୋ ମନକୁ ତୁ ଭରି ଦଉନୁ। ଏମିତି କାହିଁକି ହଉଛୁ କହିଲୁ? ବଡ଼ ଭଉଣୀଟା ସାନ ଭଉଣୀର ସୁଖ ସିନା ଦେଖନ୍ତି। ସାନ ଭଉଣୀ କ'ଣ କରିବ? ଛୁଆଟି ଗୋଟେ କେତେ ତୁ କାନ୍ଦୁଛୁ, ମନ କରୁଛି, ମୋତେ ବି କାନ୍ଦ କହି କହି ହେଇ ସେ କେବଳ ଉଡ଼ୁଣା ତଳେ କାନ୍ଦିବା ଛଡ଼ା ଆଉ ତାଙ୍କର କିଛି ନାହିଁ। କାହିଁକି ନା ମନ ରାଜିରେ ଭିଣେଇ ସାଙ୍ଗରେ ଆଇଛନ୍ତି। ମନ ରାଜିରେ ଯଦି ବାପ ମା ରାଜିରେ ଆଇଥାନ୍ତୁ, ତୋର ଏମିତି ହେଇନଥାନ୍ତା। ବଡ଼ ଭଉଣୀଟା ତା ମୁଣ୍ଡଟାକୁ ଏମିତି ଅଳିଆ କରି ଝାମ୍ପୁଡ଼ା ହେଇଛି, ଟିକେ ମୁଣ୍ଡଟା କୁଣ୍ଡନ୍ତୁନୁ, ତା ଖୋସା ଟିକେ ବନେଇ ଦିଅନ୍ତୁନି? ଆରେ ଖୋସା ବନା, ତାର ମୁଣ୍ଡକୁ ଭଲକିରି ବନା, ତାର ଜୁଡ଼ା ବନା। ତୋର ଭଉଣୀ ଲୋ, ବଡ଼ ଭଉଣୀ, ତୁ ଏମିତି କାହିଁକି କରୁଛୁ? ସେ ଝାମ୍ପୁଡ଼ା ହେଇକିରି ବଇଛି। ମା ଦେଖ ତାର କେତେ ଘମଣ୍ଡି ମନୋଭାବ। ନୁହେଁ, ତାଙ୍କ ପତି କହିଲେ, ସଦାଶିବ କହିଲେ, ନୟନା, ତୁମେ ଆଉ ସହିପାରୁନା, ତୁମ କଷ୍ଟ ମୁଁ ଦେଖିପାରୁନି, ତୁମେ କିଛି ଦିନ ଚାଲ, ମୁଁ ତୁମ ସାଙ୍ଗରେ। ହଉ, ତୁ ନେଇଗଲୁ, ଚଞ୍ଚଳ ନେଇଗଲୁ, ଚଞ୍ଚଳ ନେଇଗଲୁ, ସେଠି ପବନ ବାଜୁ, ତା ଦେହରେ ପାଣି ପବନ ବାଜୁ। ତାକୁ କ'ଣ କଲେ, ନେଇଗଲେ। କହିଲେ ଖୋଲଣା କହିଲେ, କୁଆଡ଼େ ତୁମେ କୁଆଡ଼େ ଯିବ, କାହିଁ ଯିବ? କହୁଛନ୍ତି ମୋ ସ୍ୱାମୀ, ତୁମେ ମୋର, ଆଉ ତୁମ ସ୍ୱାମୀ ଯେ ମୁଁ ତାକୁ ଗୋଟେ ଜାଗାରେ କୋଉଠି ନିବାସରେ ଥୋଇକି ଆସି ତୁମ ପାଖକୁ ଆସିବି, ଆସିବ ଥୋଇ ଥୋଇ ଥୋଇ। ତାପରେ କ'ଣ ହେଲା ନା ନେଇକିରି ଗଲେ, ବହି ବହିକି ଗଲେ, ଚଲେଇକି ନିଅ, ଶଗଡ଼ ତ ଗୋଟେ ଆଣିବ, ଚଲେଇକି ନିଅ, ମୁଁ ପଇସା ପତ୍ର କିଛି ଦେବିନି, ତାକୁ ଚଲେଇକି ନିଅ। ଚଲେଇକି ନେଲେ, ସନ୍ତାନ ଟିକେ ନେଲେ। ସନ୍ତାନ ଟିକେ ଜୁଳୁ ଜୁଳୁ ଚାହୁଁଥାଏ, ଇଏ କ'ଣ ମୋର ମାଉସୀ? ଏ କୋଉ ମାଉସୀ? ଏ ଜୁତିଆ ଓଷା ମାଉସୀ। ଆରେ ହେଇଥିବ ଜୁତିଆ ଓଷା ମାଉସୀ ନା କୋଉ ମାଉସୀ? ହଁ ପରା, ଜୁତିଆ ଓଷା ମାଉସୀ ଯଦି ହେଇଥିବ ଏମିତିଆ କରିବି। ଆଉ ସବୁ ମାଉସୀ ମାନେ ତ ମାଉସୀ ତ ପୁତୁରା ଝିଅ ତ ଜୀବନ କା ଟୁକୁଡ଼ା, ଆଉ ତାଙ୍କ ଜିଗର କା ଟୁକୁଡ଼ା। ଏ କୋଳି ବୁଢ଼ୀ ମାଉସୀ, ପାଠ ସାଠ ପଢ଼ିନୁ କିଲୋ? ପାଠ ସାଠ ଯଦି ପଢ଼ିନୁ ତାହେଲେ ଏମିତି ହବ। ବ୍ରହ୍ମପୁରକୁ, ଆରେ ବ୍ରହ୍ମପୁର ୟୁନିଭର୍ସିଟିକି ତୁ ଯାଇନୁ କି? ବୋଧେ ଯାଇନଥିବ। ଆଉ ବ୍ରହ୍ମପୁର ୟୁନିଭର୍ସିଟିକି ଯାଇନୁ। ଆଉ ତୋ ନାଡ଼ିଟା ଯେତେବେଳେ ଉପରେ ଟେକା ହେଲା, ତୁ ଚାଲିଗଲୁନି ଆମ ବ୍ରହ୍ମପୁର ହସ୍ପିଟାଲ, ବଡ଼ ହସ୍ପିଟାଲ, ସେଠି ଚାଲି ଯାଇଥାନ୍ତୁ, ସମ୍ବଲପୁର ଚାଲି ଯାଇଥାନ୍ତୁ, ବଡ଼ ହସ୍ପିଟାଲ, ନହେଲେ କଟକ ଚାଲି ଯାଇଥାନ୍ତୁ। ଆଉ ତୁ ନ ଯାଇକି ନ ତୋ ଭଉଣୀଟା ଉପରେ କ'ଣ ପାଇଁ ଏମିତି ଜରବର କର ହଉଛୁ କହିଲୁ? ସନ୍ତାନ ସନ୍ତାନ ନହେଲା ତା ଦୋଷ କଣ? ତୋ ସ୍ୱାମୀର କ'ଣ ଦୋଷ? ତୋ ଭଉଣୀର କ'ଣ ଦୋଷ କହିଲୁ? ତୁ ଗୋଟେ କାମ କର, ମୁଁ ଫେର ଆସି ପହଞ୍ଚିବି, କାହିଁକିନା ଆଜି ତୋତେ ଏଇଠି ରଖିବି, ମୁଁ ଫେର ଆସିବି, କାହିଁକିନା ଡାକ୍ତରଙ୍କ ସାଙ୍ଗରେ କଥାବାର୍ତ୍ତା କରି ତୋ ପାଖକୁ ଆସିବି। କାଳେ ତୋ ନାଡ଼ି ଯଦି ତଳ ମୁହାଁ କରିଦିଏ, ଫେର ତୋ ବେଟା ବେଟି ହେବ। ମୁଁ ଯାଉଛି, ମୁଁ ଫେର ଆସି ପହଞ୍ଚିବି।
ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବ ଓଡ଼ିଶାର ଗୁରୁ ଗୁରୁଜନଙ୍କୁ ପ୍ରଣାମ। ମୋ ଗୃହିଣୀ ମାନଙ୍କୁ ବହୁତ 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 ଧନ୍ୟବାଦ ଆଉ ବହୁତ ଢେର ସାରି ପ୍ୟାର ଦଉଛି। ଏ ଗପଟିଏ ଦେଖ, ସୁଖ ଦୁଃଖର ଗପ ଦେଖ, ଦୌଡ଼ ଦୌଡ଼ ଯାଇ ସବସ୍କ୍ରାଇବ କର, ବେଲ୍ ଆଇକନ୍ କି ଦବେଇ ଦିଅ। ଏଇ ନୟନା ଖୁଲଣା ସୁନ୍ଦରୀ ଭଳିଆ କେବେ ହବନି। ମା ପ୍ରଣାମ।